ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଟୋକା, ସେ ହେଉଛି ଅରିନ୍ଦମ ରୟ, ଯିଏକି ଯାହାର ଗୋଟେ ବି ଫିଲ୍ମ ଆସୁ, ଗୋଟେ ବି ଫ୍ଲପ୍ ହେବାର ନାଁ ବି ନିଏ ନା। ଯାହା ବି ଆସୁ, ଯେମିତି ବି ହଉ ଭାଇ, ତାଙ୍କ ଫ୍ୟାନ୍ସ ଯାହା ଅଲଗା ପ୍ରକାର ତାଙ୍କୁ ହେଉଛି ସପୋର୍ଟ କରନ୍ତି। ତା ସହିତ ଆସୁଛି ଆମର ଭାଇ, ଯାହାକି ଡିରେକ୍ଟର ହେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ବହୁତ ବଡ଼ ଫିଲ୍ମ ଏଇଟା। ମୁଁ କହିବାକୁ ଗଲେ ମାଲ୍ୟଗିରି ଆଉ ଭାଇ ଦୁଇଟା ଯାକ ବହୁତ ବଡ଼ ଫିଲ୍ମ 2023ରେ ହେବାକୁ ଯାଉଛି। ଆଉ ୟାକୁ ବି ସପୋର୍ଟ କରନ୍ତୁ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, କୁହାଯାଉଛି କି ଭାଇ ମୁଭିର ଅମ୍ଲାନଙ୍କର ଲାଷ୍ଟକୁ ଡେଥ୍ ହେବାର ଅଛି, ବଟ୍ ଯେଉଁ ପାର୍ଟ 2ରେ ବହୁତ ବଡ଼ ରିଟର୍ନ ହେବାର ଅଛି, ୟା ଗୋଟେ ଯେଉଁଟାକି ଅପଡ଼େଟ୍ ଆସୁଛି। ବଟ୍ ଯାହା ବି ହେଉନା କାହିଁକି, ଯେମିତି ବି ହଉ, ଫିଲ୍ମଟା ଟିକେ ଲେଟ୍ କରନ୍ତୁ, ଭଲ ବନାନ୍ତୁ। ଆଉ ଅରିନ୍ଦମ ଭାଇଙ୍କର ଆସୁଛି ଆମର ରାମ ଅରିନ୍ଦମ ରୟ, ତାଙ୍କ ଫିଲ୍ମ ଯେବେ ବି ଆସୁ, ଏଇ ଦଶହରାରେ ହିଁ ରିଲିଜ୍ ହେବ। ଆଉ ବାସ୍ ଭଲ ହେବା ଦରକାର। ବଙ୍ଗାଳୀ ହିରୋଇନ୍ ନେଉଛନ୍ତି, ଯେଉଁଠୁ ବି ହିରୋଇନ୍ ନିଅନ୍ତୁ ଭାଇ, ଭଲ ହେବା ଦରକାର। ଏପଟ ସେପଟ ହେଲେ ଭାଇ ଫ୍ୟାନ୍ସ ମାନେ ରାଗିଯିବେ ଆଉ ସପୋର୍ଟ କରିବା ନାହିଁ, ଫିଲ୍ମ ଫ୍ଲପ୍ ହେଇଯିବ। ଆଗ ଭଳି ଆଉ ଟାଇମ୍ ନାହିଁ, ବଟ୍ ଏବେ ବି ଜନତା ବୁଝିଗଲେଣି। ସବସ୍କ୍ରାଇବ୍।